ସଦର ବ୍ଲକ ଅନ୍ତର୍ଗତ କାରୁବାଇ ପଞ୍ଚାୟତର ରାଇସିଂ ମେଲକାଙ୍କ ସ୍ତ୍ରୀ ପ୍ରଭାତୀ ମେଲକା ଗତ ମାର୍ଚ୍ଚ 17 ତାରିଖ ଦିନ କାରୁବାଇ ଗ୍ରାମର କମ୍ପାରୀଗଣ୍ଡା ପାହାଡ଼ ଉପରେ ଥିବା ଏକ କୁଡ଼ିଆ ଘରେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ପ୍ରସବ ବେଦନା ସହି ନପାରି ଶେଷରେ ଆଖି ବୁଜିଥିଲେ ପ୍ରଭାତୀ। ପରବର୍ତ୍ତୀ ସମୟରେ ଏଏନ୍ଏମ୍ ଓ ଆଶା ଦିଦି ଯାଇ ସେମାନଙ୍କ ନିକଟରେ ପହଞ୍ଚିଥିଲେ। ଶିଶୁପୁତ୍ରଟି ଅସୁସ୍ଥ ଥିବା କହି ଏକ ଘରୋଇ କ୍ଲିନିକ୍ରେ ଭର୍ତ୍ତି କରିଥିଲେ। ତେବେ ଶିଶୁଟିର ଚିକିତ୍ସା ପାଇଁ ଖର୍ଚ୍ଚ ହୋଇଥିବା 37,500 ଟଙ୍କା ନ ଦେଇପାରିବାରୁ ଶିଶୁଟି ବନ୍ଧା ପଡ଼ିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେପଟେ କିନ୍ତୁ ଚିକିତ୍ସାଳୟର ମୁଖ୍ୟ ଡାକ୍ତର କହୁଛନ୍ତି, ଭର୍ତ୍ତି ହେବାର 15ରୁ 17 ଦିନ ମଧ୍ୟରେ ଶିଶୁଟିର ମୃତ୍ୟୁ ହୋଇଯାଇଛି।
ଏମିତି ଜଙ୍ଗଲ ଚାଷ କରୁ ବଞ୍ଚୁ ଆଜ୍ଞା। ଜଙ୍ଗଲ ଚାଷ ବଞ୍ଚିବା ବହୁତ କଷ୍ଟ ଆଜ୍ଞା। ଜଙ୍ଗଲ ଚାଷ କଲେ ଆମ ପରିବାର ଇଏ ହେଉଛି। ମରିଗଲା ଆଜ୍ଞା। କୋଡ଼ିଆରେ ଏକା ଜନ୍ମ କରିଥିଲା ପିଲାକୁ।
ଆଉ
ଏମିତି ସେମିତି ମରିଗଲା ଆମ।
ମରିଗଲା। ମରିଗଲା ଛୁଆ କେମିତି କ'ଣ କଲ?
ଛୁଆକୁ ମେଡ଼ିକାଲରେ ରଖିଥିଲା ଆଜ୍ଞା।
କୋଉ ମେଡ଼ିକାଲରେ?
Private medical. ଏଟା 2 ମାସ ନା ମାସ 2 ମାସ ଅଧା ହେଉଛି। ପଇସା ଯୋଗାଡ଼ କଲା, ପଇସା ପାଇଲି ନାହିଁ।
ଏମିତି କହ, ଏମିତି କହ।
କୋନ ଡାକ୍ତର ଘରେ ଲୋକମାନେ ସେବା କରିଥାନ୍ତି।
ଘରେ
আমার ନାତିକୁ ଆମେ ଚାହୁଁଛୁ ଆଜ୍ଞା, କିଛି ହୋଇନାହିଁ। ପଇସା 37,000 ଦେଲେ ଛାଡ଼ିବ ପୁଣି, ହଁ, ନହେଲେ ଛାଡ଼ିବ ନାହିଁ କହିଲେ। ନାଇଁ ଆଜ୍ଞା, ଦେଇପାରିବି ନାହିଁ, କୋଉଠି ପଇସା ଦେବି? ଡଙ୍ଗର କାମ କରିକି ଆଜ୍ଞା ସେ ପିଲାକୁ ଚାହିଁବା ପାଇଁ ଇଚ୍ଛା ଅଛି ଆମକୁ।
ପଶିବ।
ହଁ, ଭଲ ପୋଷିବ ଆଜ୍ଞା। ସରକାର ସାହାଯ୍ୟ କଲେ ଆମର ନାତି ଆଣିବୁ।
ତେବେ ପ୍ରକୃତ ସତ୍ୟ କ'ଣ? କୁଆଡ଼େ ଗଲା ରାଇସିଂ ମେଲକାଙ୍କ 2 ମାସର ଶିଶୁପୁତ୍ର? ଯଦି ସତରେ ତାର ମୃତ୍ୟୁ ହୋଇଯାଇଛି, ତେବେ ପରିବାର ଲୋକଙ୍କୁ ଜଣାଗଲା ନାହିଁ କାହିଁକି? ଯଦି ପରିବାରର ଅଭିଯୋଗ ଅନୁସାରେ କେଇଟା ଟଙ୍କା ପାଇଁ ଶିଶୁପୁତ୍ରକୁ ବନ୍ଧକ ରଖାଯାଇଛି, ତେବେ ଏବେ କେଉଁଠି ଅଛି ସେହି ଶିଶୁଟି? କୁଆଡ଼େ ଗଲେ ସେହି ଦୁଇ ଏଏନ୍ଏମ୍ ଓ ଆଶା ଦିଦି? ସମସ୍ତେ ମିଳିମିଶି ଟଙ୍କା ପାଇଁ ଏହି ନିରୀହ ଆଦିବାସୀ ପରିବାରର 2 ମାସର ଶିଶୁପୁତ୍ରକୁ ବିକି ଦେଇନାହାନ୍ତି ତ? ଏଭଳି ଅନେକ ପ୍ରଶ୍ନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଆଉ ଇଆଡ଼େ କବର ଦେବା ପାଇଁ ସେମାନେ ଘର ଆଡ଼େ ପହଞ୍ଚି ପାରିଲେ ନାହିଁ। ଗାଁ ପାଖରେ ହେଲେ ସେ କିଏ ହେଲେ ଜାଣିବେ? ଏମିତି ଡଙ୍ଗରରେ ଜନ୍ମ କଲେ ଆଉ କିଏ ଜାଣିବେ? ସେଥିପାଇଁ କ'ଣ ହେଲା, ତାର ମାଇକାଟ ମରିଗଲା। ଛୁଆ ଅଛି ଆଜ୍ଞା ସେ କୁନୁ ଡାକ୍ତର ପାଖରେ। ସେଦିନ ହଉ, ସେ ମା ତ ମରିଲା, ପୁଅକୁ ଟିକେ ବଞ୍ଚେଇବା ବୋଲିକିରି ଆଉ ଆମେ ସେ ଅଙ୍ଗନବାଡ଼ି ଏନ୍ଏମ୍ ଦିଦି ଆଉ ଆଶା ଦିଦି ନେଇକି ସେଠି ପହଞ୍ଚେଇଲୁ ଆଜ୍ଞା। ଥରେ ବି ମୁଁ ଯାଇଥିଲି ବାବୁକୁ ଧରିକରି, କହିଲେ ଯେ 37,500। ସେ କହିଲା ଯେ ମୁଁ 37,000 ଟଙ୍କା 500 ଟଙ୍କା କୁଟର ପାଇବି ବୋଲିକିରି କହିଲା। ହଁ, ତାର ଅଛନ୍ତି।
ନାଇଁ, ସେ ପିଲା ଆସିଥିଲା, ତା ମା ମରିଗଲା। ତାପରେ ସେ ପିଲାକୁ ସେ ଏନ୍ଏମ୍ ଧରିକି ଆସିଥିଲେ। ସିରିୟସ୍ ଥିଲା ପିଲାଟା। ଏଠି ବହୁତ ଦିନ ଆମେ ଚିକିତ୍ସା କଲୁ। ତାପରେ ସିଏ ତ ଏକ୍ସପାୟାର୍ଡ଼ କରିଗଲା। ନାଇଁ, ସେଗୁଡ଼ା ଭୁଲ, ସେଗୁଡ଼ା ଖାଲିଟା। କାହିଁକି 37,000 କ'ଣ କରିବୁ? ପଇସା ଅଭାବ ଆମର ନା କ'ଣ? ନାଇଁ, କ୍ଲିନିକ୍ରେ ପିଲା କାହିଁ ଥିଲେ, ଦେଖି ଦେଉନାହାନ୍ତି।
ପଇସା ଦେଲା, ରିଟର୍ନ କରିଦେଲା।
ନା, ସେ ପିଲା ଥିଲେ ଏବେ ନଥିଲା, ନଥାନ୍ତେ କି? ଥିବ, ସେ ପାଖାପାଖି 15-20 ଦିନ ଥିଲା।
ତେବେ ଏ ସଂକ୍ରାନ୍ତରେ ଅଙ୍ଗନବାଡ଼ି କର୍ମୀ ପାର୍ବତୀ ମାଣ୍ଡାଙ୍ଗୀଙ୍କୁ ପଚାରିବାରୁ ସେ କହିଛନ୍ତି କି ଶିଶୁଟିକୁ ମହିଳା ସ୍ୱାସ୍ଥ୍ୟକର୍ମୀ ଓ ଘରୋଇ ନର୍ସିଂହୋମ ଡାକ୍ତର ନବକିଶୋର କୁଣ୍ଡୁ ଉଭୟ ମିଶି ବିକ୍ରି କରିଦେଇ ମୃତ୍ୟୁର ଆଖ୍ୟା ଦେଉଛନ୍ତି।
ଗାୟବ କରିଛନ୍ତି, ବିକ୍ରି କରିଛନ୍ତି ଆଜ୍ଞା, ଆମେ ତ ସେ କଥା କହିପାରିବୁ ନାହିଁ। ଆଉ ବର୍ତ୍ତମାନ ଛୁଆ ଯଦି ନାହିଁ ବୋଲିକିରି କହିଲେ, ସେ ଛୁଆକୁ ଯେ କ'ଣ ସେ କରିଥିବେ କି ନାହିଁ, ସେତିକି ତ ଆମେ ତ କାହାକୁ ପର୍ଟିକୁଲାର କହିହେବ ନାହିଁ ଯେ କୁଣ୍ଡୁ ସାର୍ ବିକିଲେ କି ଏନମ ଦିଦି କୁଆଡ଼େ ଗାୟବ କଲା ବୋଲିକିରି। ଯେହେତୁ ଆମର ପିଲାକୁ ଆମକୁ ଯେତେ ଶୀଘ୍ର ପାରୁଛନ୍ତି ଆମ ଛୁଆକୁ ହସ୍ତାନ୍ତର କରିଦିଅନ୍ତୁ।
17/3ରେ ଆଜ୍ଞା ସେ ପିଲା ଜନ୍ମ ହେଇଥିଲା। 37,000 କିଏ ଆଜ୍ଞା ମାଗିଲା? ମୁଁ 37,000 ମାଗିଲି? ଆଜ୍ଞା, ଭୁଲ ଇନଫର୍ମେସନ। ଏ ଭିତରେ ମୁଁ 30 ବର୍ଷ ଚାକିରି କଲିଣି ଏରିଆରେ। ଆପଣ ଏରିଆକୁ ଯାଇକି ପଚାରନ୍ତୁ ଲୋକମାନଙ୍କ ସହିତ। ମୁଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ସର୍ଭିସ ଦେଇକି ମୁଁ ରହିଛି। ମୁଁ ଜାଙ୍ଗିଲିରେ ଦୀର୍ଘ 25 ବର୍ଷ କାଳ ରହିଲି, ଲୋକଙ୍କ ସେବା କରି ଆସିଛି। ମୁଁ ଆଜ୍ଞା ଦେଖନ୍ତୁ ଦୂରରୁ ଆସିଛି। ମୋର କର୍ତ୍ତବ୍ୟ ଯାହା ଯେତିକି କରିବା କଥା ମୁଁ ଲୋକ ଦେଖନ୍ତୁ ଆଜ୍ଞା, ମୁଁ ରେଫର କରିଦେଇକି ମୁଁ ICDS କୁ ଜଣେଇଛି।
ଏହି ଘଟଣା ସମ୍ପର୍କରେ ସମସ୍ତ ପ୍ରତିକ୍ରିୟା ଭିନ୍ନ ଭିନ୍ନ ରହୁଥିବାରୁ ଶିଶୁଟି ଜୀବିତ ଅଛି ନା ତାର ମୃତ୍ୟୁ ହୋଇଯାଇଛି ନା ଶିଶୁଟିକୁ ବିକ୍ରି କରିଦିଆଯାଇଛି, ତାହା ଏବେ ସନ୍ଦେହ ଘେରରେ। ସ୍ଥାନୀୟ ପ୍ରଶାସନ ବା ସ୍ୱାସ୍ଥ୍ୟ ବିଭାଗ ଏହି ଘଟଣାରେ ହସ୍ତକ୍ଷେପ କରି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ତୁଷାରଞ୍ଜନ ସାହୁଙ୍କ।